Om Shanti Hari Hardware, Main Road, Malkangiri.
Rayagada ଜିଲ୍ଲା ସାଧୁ ସନ୍ଥ ସମାଜ ତରଫରୁ ଡକାଯାଇଥିବା ସାମ୍ବାଦିକ ସମ୍ମିଳନୀରେ ସାଧୁ ସମାଜ ଓ ଧାର୍ମିକ ଅନୁଷ୍ଠାନ ପକ୍ଷରୁ ଆନ୍ଧ୍ରରେ ଉଭୟ ରାଜ୍ୟର ଆରାଧ୍ୟ ଶ୍ରୀ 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 ସୀମାଞ୍ଚଳ ମନ୍ଦିରର ଦୁରବସ୍ଥା ଦେଖି ସନ୍ଥ ସମାଜ ମର୍ମାହତ ବୋଲି ଯୋଗୀଶ୍ରୀ ଚୈତନ୍ୟ ରାମ ଭାବୁକ ହୋଇ କହିଥିଲେ। 1100 ବର୍ଷ ତଳେ ମହାପ୍ରତାପୀ ଚୋଳବଂଶର ଚୋଳ କୁଣ୍ଡିକା ମହାରାଜଙ୍କ ଦ୍ୱାରା ଅବସ୍ଥାପିତ ଏହି ମନ୍ଦିରର ଭାବାବେଗ ସହ ଓଡ଼ିଶାର ସଂସ୍କୃତି ଓତପ୍ରୋତ ଭାବେ ଜଡ଼ିତ ରହିଛି। ଏପରିକି ତତ୍ପଶ୍ଚାତ ଗଙ୍ଗବଂଶର ମହାରାଜା ନରସିଂହ ଦେବଙ୍କ ଦ୍ୱାରା ପରିଚାଳିତ ହୋଇଆସୁଥିବା ଦେବସ୍ଥାନ ଏବେ ଧ୍ୱଂସ ଅଭିମୁଖେ ଆଡ଼କୁ ଗତି କରୁଛି। ରକ୍ଷଣାବେକ୍ଷଣ ଅଭାବରୁ ଧ୍ୱଜସ୍ତମ୍ଭ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯିବା ପରେ ବି ମନ୍ଦିର ପରିଚାଳନା କମିଟି କିମ୍ବା ପ୍ରଶାସନ ପହଞ୍ଚି ପାରିନାହିଁ ଏହି ସ୍ଥାନକୁ। ଆନ୍ଧ୍ରପ୍ରଦେଶର ସନ୍ଥ ଶ୍ରୀନିବାସ ନନ୍ଦ ମହାରାଜ ବହୁବାର ଏ ବିଷୟରେ ପରିଚାଳନା ସମିତିକୁ କହିଥିଲେ ମଧ୍ୟ କେହି କିଛି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ଯଦି ଅବହେଳା ମୁକ୍ତ କରି ଗୋମାନଙ୍କୁ ସୁରକ୍ଷା ଓ ଧ୍ୱଜସ୍ତମ୍ଭର ପୁନଃ ନିର୍ମାଣ କରା ନଯାଏ, ଆତ୍ମାହୁତି ଦେବାକୁ ପଛାଇବେ ନାହିଁ ବୋଲି ସନ୍ନ୍ୟାସୀ ଜନକାନନ୍ଦ ଗିରି କହିଛନ୍ତି। ଏହି ସମ୍ମିଳନୀରେ ବହୁ ବରିଷ୍ଠ ସାମ୍ବାଦିକ ଉପସ୍ଥିତ ଥିବାବେଳେ ଦଳର ପ୍ରମୁଖ ସଦସ୍ୟଗଣ ମଧ୍ୟ ଉପସ୍ଥିତ ରହିଥିଲେ। ରାୟଗଡ଼ାରୁ ଧନେଶ୍ୱର ରାଉତଙ୍କ report, Times Odia.
Om Shanti Hari Hardware, Main Road, Malkangiri, near LIC office. ଏଠାରେ ସମସ୍ତ ପ୍ରକାର ହାର୍ଡୱେର ଆଇଟମ୍ ତଥା ଟାଇଲ୍ସ, ସାନିଟାରୀ ଓ ପେଣ୍ଟସ୍ ସୁଲଭ ଦରରେ ମିଳେ। ଯୋଗାଯୋଗ କରିବାର ଠିକଣା ହେଲା 7991053528 ଏବଂ 9439318414।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।